ଦର୍ଶକ ବନ୍ଧୁ, ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ ଆସିବା ପରେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଶ୍ରେୟା ଆଣିଛନ୍ତି ଆଉ ଗୋଟିଏ ବଡ଼ ଅଭିଯୋଗ। ହ୍ୟୁମାନ ସାଗରଙ୍କ ସ୍ତ୍ରୀ କହିଛନ୍ତି ଯେ ମୋ ସ୍ୱାମୀ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ। ସେ ଉପରେ ହେଉଛନ୍ତି ଜଣେ ନାୟକ, କିନ୍ତୁ ଭିତରେ ହେଉଛନ୍ତି ଜଣେ ଖଳନାୟକ। ସେ ଯେତେବେଳେ ବି ମଦ ପିଇକି ଆସନ୍ତି ଘରକୁ, ସଙ୍ଗେ ସଙ୍ଗେ ଝଗଡ଼ା ଆରମ୍ଭ କରିଦିଅନ୍ତି। ଆଉ ଗୀତ ଯେମିତି ଗାଆନ୍ତି, ମଦ ମଧ୍ୟ ସେମିତି ପିଅନ୍ତି। ଆଉ ସବୁଦିନ ସେ ନିଶାରେ ରୁହନ୍ତି। ଆଉ ମୁଁ ଯେତେବେଳେ ବାରଣ କରେ, ମୋତେ ସେ ବାଡ଼ାନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ତାଙ୍କ ସ୍ତ୍ରୀ କିଛି ଅଭିଯୋଗ ଲେଖିଛନ୍ତି ଥାନାରେ, ଯାହାକି ସାରା ଓଡ଼ିଶା ଜଗତରେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ନାଁରେ ଏକ ବଡ଼ ଅଭିଯୋଗ ଆସିସାରିଛି। ତାହା ବି କହିଛନ୍ତି ଯେ ହ୍ୟୁମାନ ସାଗର ତାଙ୍କର ଝିଅ ହେବା ପରେ ସେ ମୋତେ ଅଣଦେଖା କରୁଛନ୍ତି, ମୋ ସହିତ ସମ୍ପର୍କ ମଧ୍ୟ ରଖୁନାହାନ୍ତି। ମୁଁ 6 ମାସ ହେଲା ମୋ ବାପ ଘରେ ରହୁଛି। ମୋ ବାପ ଘରେ ରହିବା ପରେ ମଧ୍ୟ ସିଏ ମୋତେ ପଚାରୁନାହାନ୍ତି। ତାଙ୍କର ଅନେକ ଝିଅଙ୍କ ସହିତ ସମ୍ପର୍କ ରହୁଛି। ମୁଁ ଏହା ବି ମଧ୍ୟ ବାରଣ କଲେ ମୋତେ ଦୁର୍ବ୍ୟବହାର କରିବା ସହିତ ମୋତେ ମାରପିଟ କରୁଛନ୍ତି। ମୁଁ ଅନେକ ଅତ୍ୟାଚାର ସହିଛି, ଆଉ ସହିପାରିବିନି। ଶେଷରେ ଅସହାୟ ହୋଇକି ମୁଁ ଥାନାରେ ଅଭିଯୋଗ କରୁଛି। ମୋତେ ଯାହା ବି ହେଉ, ମୋତେ ନ୍ୟାୟ ଦରକାର। ତେବେ ହ୍ୟୁମାନ ସାଗର ମଦ ପିଇ ନିଶାଗ୍ରସ୍ତ ହୋଇ ଘରକୁ ଫେରନ୍ତି। ଆଉ ଘରକୁ ଫେରିବା ପରେ ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା ଆରମ୍ଭ କରନ୍ତି। ଆଉ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଅନେକ ମଧ୍ୟ ମାରପିଟ କରନ୍ତି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ ଆଣିଛନ୍ତି। ତେବେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ହେଉଛନ୍ତି ମଧ୍ୟ ଜଣେ କଣ୍ଠଶିଳ୍ପୀ। ତେବେ ତାଙ୍କର ଗୀତରେ ହୁଏତ ଓଡ଼ିଶା ସେତେଟା ଜଣାଶୁଣା ନୁହେଁ, କିନ୍ତୁ ହ୍ୟୁମାନ ସାଗର ଘରେ ଘରେ ପରିଚିତ। ତେବେ ଘରେ ଘରେ ପରିଚିତ ଥିବା କଣ୍ଠଶିଳ୍ପୀ ଯଦି ଏମିତି କରିବେ, ତାହେଲେ ଓଡ଼ିଶାର ଲୋକମାନେ କ'ଣ ବା ଶିଖିବେ? ତେବେ ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି ଯେ ସେ ଯେତେବେଳେ ବି ନିଶା ପିଇକି ଆସନ୍ତି, ଗୀତ ଯେତିକି ଅଧିକା ଗାଆନ୍ତି, ସେତିକି ମଧ୍ୟ ନିଶାରେ ରୁହନ୍ତି। ଆଉ ନିଶା ପିଇ ଯେତେବେଳେ ଘରକୁ ଆସନ୍ତି, ମୁଁ ଯାହା ବି କରିଥାଏ ତାଙ୍କୁ କିଛି ବି ପସନ୍ଦ ଆସିନଥାଏ ଏବଂ ସେ ସେଇ କଥାକୁ ନେଇକି ହିଁ ଝଗଡ଼ା ଆରମ୍ଭ କରି ଆମ ସମ୍ପର୍କରେ ଅନେକ ପ୍ରକାର ଝଡ଼ ଆସିଛି। ତେବେ ତାଙ୍କର ଏଇ ଝଗଡ଼ା ପାଇଁ ମୁଁ ବାପ ଘରକୁ ଚାଲି ଆସିଛି 6 ମାସ ହେଲା, କିନ୍ତୁ ଏଇ 6 ମାସ ଭିତରେ ମଧ୍ୟ ସେ ମୋତେ ପଚାରୁନାହାନ୍ତି। ତାଙ୍କ ମନ ଇଚ୍ଛା ସବୁ କାମ କରୁଛନ୍ତି। ମୁଁ ବା କିଏ, ମୋତେ ସେ କାହିଁକି ପଚାରିବେ? ଏମିତି ପ୍ରଶ୍ନ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା। ତେବେ ଦର୍ଶକ ବନ୍ଧୁ, ଆଗକୁ ହ୍ୟୁମାନ ସାଗର ଜାଣିପାରିବେ ଯେ ସେ କ'ଣ ଏବଂ କ'ଣ ଘଟିଛି ଏବଂ ଆଗକୁ କ'ଣ ହେବ, କାହିଁକିନା ବର୍ତ୍ତମାନ ହ୍ୟୁମାନ ସାଗରଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଆଗକୁ ହିଁ ଜଣାପଡ଼ିବ ହ୍ୟୁମାନ ସାଗରଙ୍କ ନାଁରେ ଆସିଥିବା ଅଭିଯୋଗ କେତେ ଦୂର ସତ, କେତେ ଦୂର ମିଛ।